ପାଠ 131 ପୁନରାଲୋଚନା। ତ ପିଲାମାନେ, ଆମେ ଆଜି ପାଠ 131 କରିବା। କ'ଣ ଦେଇଛି? ପ୍ରଥମେ ଭଲ ସାଙ୍ଗ। ଆମକୁ ତ ଗପଟା ନିଶ୍ଚିତ ଥିବ, ପଢ଼ିଦେବା। କ'ଣ ଗପ ଅଛି ନା, ମିନୁ ଓ ବୁନୁ ଦୁଇ ସାଙ୍ଗ। ଦିନେ ସେମାନେ ଗାଁ ପାଖ ପଡ଼ିଆରେ ଖେଳୁଥିଲେ। ଏତିକି ବେଳେ ଗଧିଆଟିଏ ଆସିଲା। ତାକୁ ଦେଖି ମିନୁ ଦୌଡ଼ି ଯାଇ ଗଛ ମୂଳରେ ଲୁଚିଗଲା। ବୁନି ଡରରେ ଅଚେତ ହୋଇପଡ଼ିଲା। ମିନୁ ବୁନିକୁ ରକ୍ଷା କରିବ ବୋଲି ଭାବିଲା। ସେ ଗଧିଆକୁ ନ ଡରି ଜୋରରେ ଡାକ ପକାଇଲା। ତା ଡାକ ଶୁଣି ଗାଁ ଲୋକେ ଧାଇଁ ଆସିଲେ। ଗଧିଆ ବଣକୁ ପଳାଇଗଲା। ମୁହଁରେ ପାଣି ମାରିବାରୁ ବୁନିର ଚେତା ଫେରି ଆସିଲା। ମିନୁ ତାକୁ କହିଲା କି ବିପଦ ବେଳେ ଅଧୀର ହେବା ଉଚିତ ନୁହେଁ। ଆରେ ବାহ, ବଢ଼ିଆ ଗପଟେ ଥିଲା, ଆମେ ଶୁଣିଲେ, ପଢ଼ିଲେ। ତ ଏବେ ଆମକୁ କ'ଣ କହିଛି ନା, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଲେଖିବା ଯେ ତା ପୂର୍ବରୁ କହି ରଖେ, ଯଦି ତୁମେମାନେ ପୂର୍ବରୁ କୌଣସି ଭିଡ଼ିଓ ଦେଖିପାରି ନାହଁ, ମିସ୍ ହେଇଯାଇଛି, ତାହେଲେ କ'ଣ କରିବ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପ୍ଲେ ଲିଷ୍ଟକୁ ଯିବ। ପ୍ଲେ ଲିଷ୍ଟରେ ସବୁ ଭିଡ଼ିଓ ଅଛି, ପୁରା 1ରୁ 130 ପର୍ଯ୍ୟନ୍ତ ସବୁ ଭିଡ଼ିଓ ଅଛି। ତ ଯେଉଁ ଭିଡ଼ିଓଟି ତୁମର ଆବଶ୍ୟକ ଅଛି, ସେ ପ୍ଲେ ଲିଷ୍ଟରୁ ଦେଖିକିରି କରିପାରିବ। ଠିକ୍ ଅଛି। ତ ପ୍ରଥମେ ଆମକୁ କ'ଣ ପ୍ରଶ୍ନ ଦେଇଛି ନା, ମିନୁର ସାଙ୍ଗର ନାମ କ'ଣ? ଆମେ ଲେଖିଦେବା, ମିନୁର ସାଙ୍ଗର ନାମ ବୁନି। ମିନୁର ସାଙ୍ଗର ନାମ ବୁନି। ନେକ୍ସଟ ଦେଇଛି, ତୁମେ ମିନୁ ଜାଗାରେ ଥିଲେ ଆଉ କ'ଣ କରିଥାନ୍ତ? କ'ଣ କରିଥାନ୍ତ? ମୁଁ ମିନୁ ଜାଗାରେ ଥିଲେ, ମୁଁ ମିନୁ ଜାଗାରେ ଥିଲେ ଗଛ ଡାଳ ଭାଙ୍ଗି, ଗଛ ଡାଳ ଭାଙ୍ଗି ଗଧିଆକୁ ମାରି ଗୋଡ଼େଇଥାନ୍ତି। ତମେ କରିଥାନ୍ତ? ମାରି ଗୋଡ଼େଇଥାନ୍ତି। ହେଲା। ତାପରେ ଦେଇଛି, ମୁଁ ସରି, ଗଧିଆକୁ ଘଉଡ଼େଇବା ପାଇଁ ଗାଁ ଲୋକମାନେ ଆଉ କ'ଣ କାର୍ଯ୍ୟ କରନ୍ତି? କ'ଣ କରନ୍ତି? ଲେଖିବା ଉତ୍ତର। ଗଧିଆକୁ ଘଉଡ଼େଇବା ପାଇଁ ଗାଁ ଲୋକମାନେ ବା ଗାଁ ଲୋକମାନେ ଗଧିଆକୁ ଘଉଡ଼େଇବା ପାଇଁ ଠେଙ୍ଗା ବାଡ଼ି ଧରି, ଠେଙ୍ଗା ବାଡ଼ି ଧରି ତା ପଛରେ ଗୋଡ଼େଇଥାନ୍ତି, ତା ପଛରେ ଗୋଡ଼େଇଥାନ୍ତି। ହେଲା। ତାପରେ କହିଛି, ବିପଦ ବେଳେ ଅଧୀର ହେଲେ କ'ଣ ଅସୁବିଧା ହେବ ବୋଲି ତୁମେ ଭାବୁଛ? କ'ଣ ହେବ? ଲେଖିଦେବା, ବିପଦ ବେଳେ, ବିପଦ ବେଳେ ଅଧୀର ହେଲେ ଆହୁରି ବିପଦ ମାଡ଼ି ଆସେ, ଆହୁରି ବିପଦ ମାଡ଼ି ଆସେ। ହେଲା। ତାପରେ ଚେତା, ବିପଦ, ଅଧୀର ଶବ୍ଦ ଉପରେ ସାଙ୍ଗମାନଙ୍କ ସହ ଆଲୋଚନା କରିବ। ହେଲା। ତାପରେ କହିଛି, ଗପଟିକୁ ଆଗେଇ ନିଅ। ରାଜା ଦୋଷୀକୁ କହିଲେ, ମୁଁ ତୁମକୁ ଦଣ୍ଡ ଦେବି। ତାପରେ ଦୋଷୀ ତା ଦୋଷ ସ୍ୱୀକାର କରି, ଦୋଷୀ ତା ଦୋଷ ସ୍ୱୀକାର କରି ରାଜାଙ୍କୁ କ୍ଷମା ପ୍ରାର୍ଥନା କରି କହିଲା, ଆଜ୍ଞା, ମୁଁ ଗରିବ, ଗରିବ ଲୋକ।
ଭୋକ ଉପାସରେ ପଡ଼ିଥିବା, ଭୋକ ଉପାସରେ ପଡ଼ିଥିବା ପିଲା ଛୁଆଙ୍କ ମୁହଁରେ ଆହାର ଦେବା ପାଇଁ ଏପରି କରିଛି, ଏପରି କରିଛି। ହେଲା, ଗପ ଟିକେ ଆଗକୁ ଲେଖିବାକୁ କହିଛି, ଆମେ ଲେଖିଦେଲେ ଏତିକି, ଆଉ କ'ଣ। ତ ନେକ୍ସଟ ଦେଖିବା 4 ନମ୍ବର ପ୍ରଶ୍ନ। 4 କହିଛି, ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ଅଚେତ ଗାଁ ଲୋକେ ଅଧୀର। ତା ଡାକ ଶୁଣି ଡ୍ୟାସ୍ ଧାଇଁ ଆସିଲେ। କ'ଣ ହବ? ତା ଡାକ ଶୁଣି ଗାଁ ଲୋକେ ଧାଇଁ ଆସିଲେ। ବୁନି ଡରରେ ଅଚେତ ହୋଇପଡ଼ିଲା। ହେଲା, ବିପଦ ବେଳେ ଅଧୀର ହେବା ଉଚିତ ନୁହେଁ। ହେଲା, ତାପରେ 5 ନମ୍ବର କହିଛି ପଢ଼। ତ ପଢ଼ିଦେବା। କ'ଣ କହିଛି ନା, ଘର ପଛପଟେ ବରଗଛ। ବରଗଛରେ ଜାତି ଜାତିକା ଚଢ଼େଇ ରହନ୍ତି। ଚଢ଼େଇମାନଙ୍କ କିଚିରି ମିଚିରି ଶବ୍ଦରେ ଜାଗାଟା କମ୍ପି ଉଠେ। ସକାଳୁ ସକାଳୁ ଚଢ଼େଇମାନେ ଖାଦ୍ୟ ଖୋଜିବାକୁ ବାହାରି ପଡ଼ନ୍ତି, ପୁଣି ସଞ୍ଜକୁ ଫେରି ଆସନ୍ତି। ଫେରିଲା ବେଳକୁ ଚଢ଼େଇଙ୍କ ପେଟ ପୂରିଥାଏ, ମନ ଖୁସି ଥାଏ। ଚଢ଼େଇମାନେ ଆକାଶରେ ଧାଡ଼ି ବାନ୍ଧି ଆସିଲା ବେଳକୁ ସୁନ୍ଦର ଦିଶେ। ସେମାନଙ୍କର ଏକତା ଥାଏ। ଦାନା ପାଇଲେ ଚଢ଼େଇମାନେ ମିଳିମିଶି ଖାଆନ୍ତି। ଚଢ଼େଇମାନଙ୍କ ପରି ଏକତା ଆମ ଭିତରେ ବି ରହିବା ଦରକାର। ବାহ, ବଢ଼ିଆ କଥା ଥିଲା, ଆମେ ପଢ଼ିନେଲେ। ଏଥିସହିତ ଆମର ପାଠ 131 ସରିଗଲା। ତ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ ଟିକେ କରିନିଅ, ଆଉ ତୁମର ସାଙ୍ଗମାନଙ୍କ ସହିତ ସେୟାର କରିନିଅ। Thank you.